Welcome to Odisha News 27.
Koraput ଜିଲ୍ଲା ସୁନାବେଡା ପୌରପରିଷଦ ଅଞ୍ଚଳର 3 ନମ୍ବର ୱାର୍ଡରେ ଡ୍ରେନ୍ କାମ କରି କଲଭର୍ଟରର ସେଣ୍ଟ୍ରିଂ ନ ଖୋଲି ଖୋଲା ଛାଡ଼ି ଚାଲିଗଲେ ଠିକାଦାର। ଏଥିପ୍ରତି ଦୃଷ୍ଟି ମଧ୍ୟ ଦେଉନାହାନ୍ତି ସୁନାବେଡ଼ାର ପୌରପରିଷଦ। ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ବନ୍ଦ ହେବାକୁ ବସିଲାଣି ଡ୍ରେନ୍ଗୁଡ଼ିକ। ଫଳରେ ଲୋକେ ଡେଙ୍ଗୁ, ମ୍ୟାଲେରିଆ ଓ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ସାହି ବାସିନ୍ଦା ଏମିତି ସୁନାବେଡ଼ା ପୌରପରିଷଦର ବିଭିନ୍ନ ୱାର୍ଡରେ ସେଣ୍ଟ୍ରିଂ କାଠ ଛାଡ଼ିବା ଫଳରେ ଜାମ୍ ଅଛି କଲଭର୍ଟରଗୁଡ଼ିକ। ଏଥି ନିମନ୍ତେ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସମାଜସେବୀ ସୁରଜ ବାଗ କହିଛନ୍ତି।
ଜଡ଼ାଗୁଡ଼ା ଠାରୁ ଡିପି କ୍ୟାମ୍ପ କିମ୍ବା ମାର୍କେଟ ଯିବା ରାସ୍ତା ଆଜିକୁ ପ୍ରାୟ 15 ଦିନ ହେବ ଖୋଳି ଦେଇଛନ୍ତି। ଲୋକ ଯା ଆସ ହେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି, କିମ୍ବା ମେଡ଼ିକାଲର ଆମ୍ବୁଲାନ୍ସ କିମ୍ବା ବାଇକ୍ରେ ମଧ୍ୟ ଆମେ ପେସେଣ୍ଟକୁ ନେବୁ ବୋଲେ ମଧ୍ୟ ନେଇ ହେବନି। ଆଉ ସେ ବିଷୟକୁ ନେଇକିନା ଆମେ ପ୍ରଶାସନ ପାଖରେ ଗଲୁ। ପ୍ରଶାସନ କହିଲେ କଣ୍ଟ୍ରାକ୍ଟର ସହିତ କଥା ହୁଅ, କଣ୍ଟ୍ରାକ୍ଟର ଚାହିଁଲେ ଯଥାଶୀଘ୍ର ସେ କାମଟା ସାରି ଦେଇପାରିବେ। ହେଲେ ସେ ବିଷୟକୁ ଆମେ ଯାଇକିନା କେତେଟା କାଉନସିଲର ସହିତ ମୁଁ ମିଶିକିନା କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲାରୁ ତାଙ୍କେ କହିଲେ କି କଣ୍ଟ୍ରାକ୍ଟର ସହିତ ଏବେ ଲଗେଇକିନା କଥା ହେଉଛି ବୋଲିକିନା କହିଲେ। ହେଲେ କଥା ହେଲେ ତାଙ୍କେ।
ନଚେତ୍ ସୁନାବେଡ଼ା ପୌରପରିଷଦର ପ୍ରତ୍ୟେକ ୱାର୍ଡ ଏବଂ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ପଡ଼ିବ ପୌରପରିଷଦଙ୍କ ନଜର, କେବେ ହେବ ସମସ୍ୟାର ସମାଧାନ। ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ 27।